କଥାକୁ ଧ୍ୟାନର ସହିତ ଶୁଣିଲା ପରେ ଆଉ ସେ ଦିନର ଭିଡ଼ିଓ ରେକର୍ଡ଼ିଂକୁ ଭଲ ଭାବରେ ଦେଖିବା ପରେ ମୋତେ ଏ କଥା କହିବାକୁ ପଡ଼ୁଛି କି ହୁଏତ କିଛି ସାକ୍ଷୀ ଆନ୍ୟା ସପକ୍ଷରେ ଯାଇଥାଇପାରେ, କିନ୍ତୁ ଅଦାଲତ କେବଳ ସାକ୍ଷୀମାନଙ୍କ କଥାକୁ ନେଇ ନୁହେଁ, ଉପଯୁକ୍ତ ପ୍ରମାଣକୁ ବିଚାରକୁ ନେଇ ନିଷ୍ପତ୍ତି ଶୁଣାଏ। ଆଉ ଭିଡ଼ିଓ ରେକର୍ଡ଼ିଂ ଏ କଥାରୁ ସ୍ପଷ୍ଟ ପ୍ରମାଣିତ କରିଦେଉଛୁ ଯେ ଆନ୍ୟା ମେଘା ମ୍ୟାଡ଼ାମଙ୍କ ବାର୍ଥଡେ ପାର୍ଟି ଦିନ ଜାଣି ଶୁଣି ସେ ପିଲାକୁ ତାଙ୍କ ଉପରକୁ ପକେଇଛି। ଆନ୍ୟା ତା ଜେଜେମା ମେଘା ପଟ୍ଟନାୟକଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିବା କଥା ସତ।
ନାଇଁ, ନାଇଁ, ନାଇଁ।
ତେଣୁ ସେଥିପାଇଁ ଅଦାଲତ ଆନ୍ୟା ପଟ୍ଟନାୟକଙ୍କୁ ଦୋଷୀ ସାବ୍ୟସ୍ତ କରି
ରୁହନ୍ତୁ ଜଜ୍ ସାହେବ।
ମିଷ୍ଟର ଅଂଶ, ଅଦାଲତ ନିଷ୍ପତ୍ତି ଶୁଣାଉଛନ୍ତି ଆଉ ଆପଣ ତା ମଝିରେ।
ଅପରାଧ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ଜଜ୍ ସାହେବ, କିନ୍ତୁ ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣେଇବା ଆଗରୁ କେବଳ ଥରୁଟିଏ ଏ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ତାପରେ ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ ନିଷ୍ପତ୍ତି ଶୁଣେଇବେ। ପ୍ଲିଜ୍ ଜଜ୍ ସାହେବ, ପ୍ଲିଜ୍।
ମିଷ୍ଟର ଅଂଶ, ଅଦାଲତ ନିଷ୍ପତ୍ତି ଶୁଣାଇଲା ବେଳେ ମଝିରେ କୌଣସି ନୂଆ ପ୍ରମାଣ ପେଶ କରାଯାଏନି।